Hello friends, welcome to our video. ସରସୁପଦର ପାଠଟିର ସାରାଂଶକୁ ଅତି ସରଳ ଭାଷାରେ ଓ କମ୍ ସମୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଆଦିବାସୀମାନଙ୍କର ଗୋଟେ ଗାଁ ସରସୁପଦର। ଗାଁଟିର ଚାରିଆଡ଼େ ପାହାଡ଼ ଗୁଡ଼ିକ ଲାଗି ଲାଗି ରହିଥାନ୍ତି ଓ ସେହି ଗାଁଟି ରହିଛି କୋରାପୁଟରୁ ଲକ୍ଷ୍ମୀପୁର ଯିବା ବାଟରେ ଗୋଟେ ଧର୍ମଦୁଆର ଘାଟିର ଉତ୍ତର ଦିଗକୁ। ଆଦିବାସୀମାନଙ୍କର ତିନୋଟି ଜାତି ଡମ୍ବ, ଗାଦବା ଓ ପରଜା ଜାତିର ଲୋକମାନେ ଏହି ଗାଁରେ ରହିଥାନ୍ତି। ସେଠିକାର ଆଦିବାସୀମାନେ ମକା, ଲଙ୍କାମରିଚ, ଧୂଆଁପତ୍ର, ମାଣ୍ଡିଆ, ଜଡ଼ା ଓ କାନ୍ଦୁଲ ଫସଲ ଗୁଡ଼ିକ ଚାଷ କରିଥାନ୍ତି। ଗାଁରେ ରହିଥାଏ ଗୋଟେ ଆଦିବାସୀ ସୁକୃଜାନି ଓ ତାର ଥାଏ ଗୋଟେ ଛୋଟ ଖୁସିବାସର ସଂସାରଟିଏ। କିନ୍ତୁ 3 ବର୍ଷ ତଳେ ଦୁର୍ଘଟଣାବଶତଃ ତାର ସ୍ତ୍ରୀର ମୃତ୍ୟୁବରଣ ଘଟିଛି ଓ ତାଙ୍କ ଘରେ ଥାଆନ୍ତି ବଡ଼ ପୁଅ ମାଣ୍ଡିଆ ଜାନି ଓ ସାନ ପୁଅ ଟିକ୍ରି ଜାନି ଆଉ ଦୁଇ ଝିଅ ଜିଲି ଓ ବିଲି। ସଞ୍ଜ ସମୟରେ ସୁକୃଜାନି ତା ପିଣ୍ଡାରେ ବସି ଧୂଆଁ ଟାଣେ ଓ ଏପଟେ ଘରେ ଜିଲି କିମ୍ବା ବିଲି ରୋଷେଇବାସ କରିଥାନ୍ତି। କିଛି ସମୟ ପରେ କାମରୁ ଫେରି ଆସିଥାନ୍ତି ଦୁଇ ଭାଇ ମାଣ୍ଡିଆ ଓ ଟିକ୍ରା। ଦିନ ସାରାର ପରିଶ୍ରମ ଯୋଗୁଁ ସେମାନେ ଘରେ ବସି ଆରାମ କରିଥାନ୍ତି ଓ ସୁକୃଜାନି ଧୂଆଁ ଟାଣିଲା ବେଳେ ଦେଖେ ଅନେକ ସ୍ୱପ୍ନ। ସୁକୃଜାନିର ଥାଏ ଗୋଟେ ବଖରାର ଛୋଟିଆ ଘର। ସେହି ଘରେ ସାମାନପତ୍ର ଗୁଡ଼ିକ ଏଣେ ତେଣେ ବା ମନ ଇଚ୍ଛା ପଡ଼ିଥାଏ। ସାମାନ ଗୁଡ଼ିକ ଯେମିତି ଥିଲେ ମଧ୍ୟ ତାକୁ ଏସବୁ ଭଲ ଲାଗେ। ସୁକୃଜାନି ଦେଖିଛି ସନ୍ଧ୍ୟା ସମୟର ପ୍ରାକୃତିକ ଦୃଶ୍ୟ ଓ ଭାବିଛି ଏସବୁର କର୍ତ୍ତା ଗୋଟେ ଗୋଟେ ଭୂତ ବା ଡୁମା। ସେହି ଭିତରୁ କୋଉ ଡୁମା ଦେଇଥାଏ ଖୁସି ବା ଆନନ୍ଦ, ଆଉ କୋଉ ଡୁମା ଦେଇଥାଏ ଦୁଃଖ ଦୁର୍ଦ୍ଦଶା। ଓ ସେ ଦେଖେ ଅନେକ ପାହାଡ଼ ଓ ଚାରିଆଡ଼େ ଥିବା ଚାଷ ଜମି ଓ ସୁନ୍ଦର ସୁନ୍ଦର ନଦୀ। ଏ ଦୃଶ୍ୟ ଦେଖିଲା ବେଳେ ମନେ ପଡ଼େ ତାକୁ ତାର ଅତୀତ, କିପରି ସେ ଓ ତା ସାଙ୍ଗ ମିଶି ଗୋଟେ ଛୋଟ ପାହାଡ଼କୁ ଚାଷ ଜମିରେ ପରିଣତ କରିଥିଲେ। ଏହାପରେ ଦେଖେ ସେ ତାର ଭବିଷ୍ୟତ, କିପରି ମାଣ୍ଡିଆ ଓ ଟିକ୍ରା ବାହା ହୋଇଛନ୍ତି ଓ ସେମାନଙ୍କର ପୁଅ ଓ ପୁଅର ପୁଅ ହୋଇଛି। ଏମାନଙ୍କର ସଂସାର ଆଗକୁ ବଢ଼ି ଚାଲିଛି ଓ ଏମାନେ ସୁକୃଜାନିର ସମ୍ପତ୍ତି ଗୁଡ଼ିକ ଭୋଗ କରି ଚାଲିଛନ୍ତି। ସେହି ଭାବନା ଭିତରେ ସୁକୃଜାନି ବୁଢ଼ା ହୋଇଯାଇଛି ଓ ସେ ମରିଗଲା ପରେ ଗାଁ ମଝି ଗୁରୁଡ଼ି ଆମ୍ବ ଗଛ ତଳେ ତା ପାଇଁ ଖଣ୍ଡେ ଗୋଜିଆ ପଥର ପୋତା ହୋଇଛି। ସେହି ପଥର ଭିତରେ ରହି ସେ ଦେଖି ଚାଲିଛି ତାଙ୍କ ଭବିଷ୍ୟତର ନାତି ନାତୁଣୀମାନଙ୍କର ସୁଖ ଓ ଆନନ୍ଦ। ସୁକୃଜାନି ଯୁବକ ଥିଲାବେଳେ ତାର ଥିଲା ଅନେକ ବଳ। ସେ ଘଣ୍ଟା ଘଣ୍ଟା ଧରି କାମ କରିପାରୁଥିଲା ଓ ଅଧିକାରୀମାନଙ୍କ ସାମାନ ଦୂର ଦୂର ସ୍ଥାନକୁ ନେଇ ପହଞ୍ଚାଇ ଦେଇପାରୁଥିଲା। ସୁକୃଜାନି ପରି ହୋଇଛି ମାଣ୍ଡିଆ ଜାନି, ତାର ମଧ୍ୟ ରହିଛି ଅନେକ ବଳ। କିନ୍ତୁ ଟିକ୍ରି ଜାନି ହୋଇଛି ତାଙ୍କ ମା ଭଳି। ସଞ୍ଜ ସମୟରେ ଆଦିବାସୀମାନେ ନିଆଁ ପାଖରେ ବସି ବହୁତ ମଜା ଓ ମଜଲିସ୍ କରିଥାନ୍ତି। ଏଗୁଡ଼ିକ ସୁକୃଜାନିକୁ ବହୁତ ଭଲ ଲାଗେ। ଦିନେ ଜିଲି ଓ ବିଲି ଝରଣାରେ ଗାଧୋଉଛନ୍ତି। ସେହି ସମୟରେ ତାଙ୍କ ଜଙ୍ଗଲର ଅଧିକାରୀ ହାକିମ କାନ୍ଧରେ ବନ୍ଧୁକ ପକାଇ ହରଡ଼ ଚଢ଼େଇ ଖୋଜିବା ବାହାନାରେ ଏପଟ ସେପଟ ହୋଇ ଜିଲି ଓ ବିଲିକୁ ଦେଖୁଥିଲା। ହଠାତ୍ ଜିଲିର ସେଆଡ଼େ ଆଖି ପଡ଼ିଗଲା। ବ୍ୟସ୍ତ ହୋଇ ସେମାନେ ନିଜ ନିଜ ଲୁଗା ପିନ୍ଧିଲେ ଓ ଶୀଘ୍ର ସେହି ସ୍ଥାନରୁ ତାଙ୍କ ଘରକୁ ଫେରିଗଲେ। ଗାଁର ମୁଖ୍ୟ ଥାଏ ନାଇକ। ସେ ଗାଁର ସବୁ ପ୍ରକାର ଖବର ନିଜ ପାଖରେ ରଖେ ଓ ସେହି ଖବର ଗୁଡ଼ିକ ବିଭିନ୍ନ ସରକାରୀ ଅଫିସରମାନଙ୍କୁ ଜଣାଏ। ଜଙ୍ଗଲ ଜମାନ ଥିଲା ଗୋଟେ ସରକାରୀ ଅଫିସର ଓ ତା ଅଣ୍ଡରରେ ଥିଲା ସେ ସରସୁପଦର ପାଖାପାଖି ଅଞ୍ଚଳରେ ଥିବା ସବୁ ଜଙ୍ଗଲ। ଦିନେ ଜଙ୍ଗଲ ଜମାନ ଆସିଥିଲା ନାଇକ ପାଖକୁ। ତେଣୁ ଲୋକମାନେ ଆସି ନାଇକର ପିଣ୍ଡା ଆଗରେ ଜମା ହେଲେ ଓ ସାଙ୍ଗରେ ଆଣିଥିଲେ ଚାଉଳ, ଡାଲି, ପରିବା ଓ ଗାଁର ଫସଲ। କାରଣ ଲୋକମାନେ ଜଙ୍ଗଲ ଜମାନକୁ ବହୁତ ଭଲ ଲୋକ ବୋଲି ଭାବିଥାନ୍ତି। ଓ ଏପଟେ କିଏ ଜଙ୍ଗଲରୁ ପୋଡ଼ୁ ଚାଷ କରିଛି ଓ କିଏ ବଣରୁ ମହୁମାଛି ଆଣିଛି, କିଏ ଜଙ୍ଗଲର ଶାଳ ପିଆଶାଳ ଗଛ କାଟିଛି, ଏ ସବୁ ଜିନିଷ ପାଇଁ ଟିକଟ ଦେବାକୁ ପଡ଼େ।
ଓ ଜଙ୍ଗଲ ଜମାନକୁ ସରକାରଙ୍କ ତରଫରୁ ମଧ୍ୟ ମାସକୁ ଟଙ୍କା ମିଳେ। ସେହି ସମୟରେ ସୁକୃଜାନି ଯୋଡ଼ିଏ କୁକୁଡ଼ା ଓ ତିନୋଟି ପଣସ ଧରି ଜଙ୍ଗଲ ଜମାନ ପାଖକୁ ଆସିଛି ଓ ସୁକୃଜାନି ନିଜ ଭବିଷ୍ୟତ ପାଇଁ ଜଙ୍ଗଲ ଜମାନକୁ ଅଲଗା କ୍ଷେତ ଓ ଅଲଗା ଘର ମାଗିଛି। ଓ ଯେତେବେଳେ ଜଙ୍ଗଲ ଜମାନ ସୁକୃଜାନିର କଥାକୁ ନ ଶୁଣେ, ତେବେ ସୁକୃଜାନି ତା ପକେଟରୁ ଯୋଡ଼ିଏ ଟଙ୍କା କାଢ଼ି ତା ପାଖରେ ଥୋଇଛି ଓ ତାପରେ ଜଙ୍ଗଲ ଜମାନ ହଁ ହଉ ଦେଖିବା ବୋଲି ଆଶ୍ୱାସନା ଦେଇଛି। ଓ କିଛି ସମୟ ପରେ ଜଙ୍ଗଲ ଜମାନ ତାର ଖିଆପିଆ ସାରି ଚାଲିଛି ଆଉ ଗୋଟେ ଗାଁକୁ। ଗଲାବେଳେ ସେ ଶାଗ ତୋଳୁଥିବା ଜିଲିକୁ ଥଟ୍ଟାରେ ଶାଗ ମାଗିଛି ଓ ଜିଲି ମଧ୍ୟ ଥଟ୍ଟାରେ ଉତ୍ତର ଦେଇଛି। ୟା ପରେ ଝରଣାରେ ଗାଧୋଉଥିବା ଝିଅମାନେ ଜଙ୍ଗଲ ଜମାନର ବ୍ୟବହାରକୁ ସମାଲୋଚନା କରୁଛନ୍ତି।